ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ମ୍ୟାଜିକ୍ ଧଣିଆ ବିଷୟରେ ବତେଇବାକୁ ଆସିଛି। ତେବେ ଧଣିଆର ଏନର୍ଜିକୁ ଆମେ ୟୁଜ୍ କରିକି କେମିତି ଟଙ୍କାକୁ ବହୁ ମାତ୍ରାରେ ଆକର୍ଷିତ କରିପାରିବା, ତା ଉପରେ ହିଁ ମେଥଡ଼ ବତେଇବି। ତ ବିନା ଡରି କରିକି ଆପଣଙ୍କୁ ଚାଲନ୍ତୁ ସିଧା ମେଥଡ଼କୁ ଆଣିବି। ତ ଆପଣ ପ୍ରଥମେ ଇଣ୍ଟେନସନ୍ ସେଟ୍ କରନ୍ତୁ କି ଆପଣଙ୍କୁ କେତେ ଟଙ୍କା ଦରକାର ଏବଂ ଆପଣଙ୍କୁ ଡେଟ୍ ପଞ୍ଚ କରିବାର ଅଛି କି କେଉଁ ଡେଟ୍ ଭିତରେ ଆପଣଙ୍କୁ କେତେ ଟଙ୍କା ଦରକାର। ସପୋଜ୍ ମୋତେ ମାର୍ଚ୍ଚ ମାସ ସୁଦ୍ଧା 1 କୋଟି ଟଙ୍କା ଦରକାର କି 1 ଲକ୍ଷ ଟଙ୍କା ଦରକାର କିମ୍ବା 10,000 ଟଙ୍କା ଦରକାର। ସପୋଜ୍ ମୁଁ ଛୋଟରୁ ଆରମ୍ଭ କରୁଛି କି ମୋତେ 10,000 ଟଙ୍କା ଦରକାର ଗୋଟେ ମାସରେ। ତ ମୁଁ କ'ଣ ଲେଖିଲି? ଗୋଟେ ପେପରରେ ପ୍ରଥମେ ଗୋଟେ ଏମାଉଣ୍ଟ ଲେଖିବି। ଯେମିତିକି ମୁଁ ଲେଖିଦେଲି 10,000 ରୁପିଜ୍, ମୁଁ 10,000 ଟଙ୍କା ବୋଲି ଲେଖିଦେଲି। ଏବଂ 10,000 ରୁପିଜ୍ ଲେଖି ସାରିଲା ପରେ ମୁଁ 10,000 ଟଙ୍କାକୁ କେଉଁ ୱେରେ ଖର୍ଚ୍ଚ କରିବି, ସେଇ ଖର୍ଚ୍ଚର ଆଧାରକୁ ମୁଁ ଲେଖିବି। ସପୋଜ ଆପଣଙ୍କୁ ଲକ୍ଷେ ଟଙ୍କା ଦରକାର, ତ ଆପଣ ଲକ୍ଷେ ଟଙ୍କା ଲେଖନ୍ତୁ। ଲକ୍ଷେ ଟଙ୍କା ଲେଖି ସାରିକି ଡେଟ୍ ପଞ୍ଚ କରନ୍ତୁ କେଉଁ ତାରିଖ ଭିତରେ। ମୋତେ ସପୋଜ 3 ଦିନରେ 10,000 ଟଙ୍କା ଦରକାର। ମୁଁ 10,000 ରୁପିଜ୍ ଲେଖିଦେଲି ଏବଂ ମୁଁ ଡେଟ୍ ପଞ୍ଚ କଲି କି ଜାନୁଆରୀ 3 ତାରିଖ, ମାନେ ମୋତେ ଜାନୁଆରୀ 3 ତାରିଖ ଭିତରେ 10,000 ଟଙ୍କା ଏନି ହାଉ ଦରକାର ବୋଲି ମୁଁ ଡେଟ୍ ପଞ୍ଚ କରିନେଲି ଏବଂ କନଫର୍ମେସନ୍ କରୁଛି କି ଡେଫିନେଟଲି ଜାନୁଆରୀ 3 ଭିତରେ ମୋତେ 10,000 ଟଙ୍କା ଦରକାର। ଏବେ ମୁଁ କ'ଣ କରିବି ନା ୱାନ୍ ବାଇ ୱାନ୍ ସିଷ୍ଟମେଟିକାଲି ଲେଖିବି କି 10,000 ଟଙ୍କାକୁ ମୁଁ କେଉଁ ୱେରେ ଖର୍ଚ୍ଚ କରିବି। ଯେମିତିକି ମୁଁ ପ୍ରଥମେ ଲେଖିଲି 2,000 ଟଙ୍କା ମୁଁ କାର୍ରେ ପେଟ୍ରୋଲ ପକେଇବି। ପକେଇବି ବୋଲି ଲେଖିବେନି, 2,000 rupees for car and petrol or petrol expenditure of car। ଇଂଲିଶରେ ଲେଖିପାରିବେ, ଓଡ଼ିଆରେ ଲେଖିପାରିବେ। ତ ଲେଖିବେ କି ଓଡ଼ିଆରେ ଲେଖିଲେ କ'ଣ ଲେଖିବେ ନା ମୁଁ 2,000 ଟଙ୍କା କାର୍ର ପେଟ୍ରୋଲରେ ଖର୍ଚ୍ଚ କରୁଛି। ନେକ୍ସଟ ପଏଣ୍ଟ ହେଲା ଆଉ 5,000 ଟଙ୍କା ମୁଁ ଯେଉଁ ୱେରେ ଖର୍ଚ୍ଚ କରିବି, ମୁଁ ସେଇ ୱେରେ ଲେଖିବି କି 5,000 ରୁପିଜ୍ରେ ମୋତେ କ'ଣ କରିବାର ଅଛି ନା ଗୋଟେ କ୍ୟାମେରାର ଲେନ୍ସ କିଣିବାର ଅଛି। So lens for my camera, 5 2 7,000 ହେଇଗଲା। ନେକ୍ସଟ ମୁଁ ତିନୋଟି ଏକ୍ସପେଣ୍ଡିଚର କରୁଛି, ତ ଆଉ 3,000 ବଳିଲା। ମୁଁ କ'ଣ ଲେଖିବି ନା 3,000 ରୁପିଜ୍। ଆଉ 3,000 ଟଙ୍କାରେ ମୋତେ କ'ଣ କରିବାର ଅଛି ନା 3,000 ଟଙ୍କା ମୋତେ ମେଡ଼ିସିନ କିଣିବାର ଅଛି, ନିଜ ପାଇଁ ହେଉ କିମ୍ବା ଘରର କୌଣସି ସଦସ୍ୟ ପାଇଁ ମେଡ଼ିସିନ ଏକ୍ସପେଣ୍ଡିଚର। ମୁଁ ମୋର ଘଣ୍ଟା କିଣିପାରେ, ଡ୍ରେସ୍ କିଣିପାରେ, ଜୋତା କିଣିପାରେ। ଆପଣଙ୍କ ଲକ୍ଜରୀ ପାଇଁ ହେଉ, କମ୍ଫର୍ଟ ପାଇଁ ହେଉ କିମ୍ବା ନେସେସରୀ ପାଇଁ ହେଉ, ଆପଣ ଏଇ ୱେରେ ଆପଣ ଲେଖିପାରିବେ ଏବଂ ଲିଷ୍ଟ ଆପଣ କେତେ ବି ଲମ୍ବା କରିପାରନ୍ତି। 10ଟି ଲିଷ୍ଟ ବନାନ୍ତୁ, 20ଟି ଲିଷ୍ଟ ବନାନ୍ତୁ, ଯେତିକି ସମ୍ଭବ ଆପଣ ବନେଇ ପାରିବେ। ଛୋଟ ଛୋଟ ଆମାଉଣ୍ଟ ବି ଲେଖିପାରିବେ, ବଡ଼ ବଡ଼ ଆମାଉଣ୍ଟ ବି ଲେଖିପାରିବେ। ମୁଁ ଜଷ୍ଟ ଡେମନଷ୍ଟ୍ରେସନ୍ ଦେଲି କି ମୋତେ ତିନିଟି ଆମାଉଣ୍ଟ ଦରକାର, ଗୋଟେ କାର୍ରେ ପେଟ୍ରୋଲ ପକାଇବା ପାଇଁ ଆଣ୍ଡ କ୍ୟାମେରାରେ ଲେନ୍ସ ଲଗାଇବା ପାଇଁ ଏବଂ ଫାଇନାଲି ମେଡ଼ିସିନ ପାଇଁ ମୋତେ 10,000 ଟଙ୍କା ମୁଁ ଏଇ ୱେରେ ଖର୍ଚ୍ଚ କରିବି। ମୋତେ ଜାନୁଆରୀ 3 ତାରିଖ ଭିତରେ 10,000 ଟଙ୍କା ଦରକାର ଏବଂ ଏଇ ତିନୋଟି ଏକ୍ସପେଣ୍ଡିଚର ମୋତେ 10,000 ଟଙ୍କାରୁ କରିବାର ଅଛି। ତ ଲେଖା ହେଇଗଲା। ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କିଛିଟା ଧଣିଆ ନେବେ ଏବଂ ଧଣିଆ ନେଇକି କ'ଣ କରିବେ? ପ୍ରଥମେ ଫାଷ୍ଟ ୱିଶ୍ ଯେଉଁଠି ଆପଣ ମୁଁ ଲେଖିଲି କି 2,000 rupees for car and petrol, ତ ସେଇଠି ନେଇକି ମୋତେ 7 8ଟି ଧଣିଆ ନେଇକି ତା ଉପରେ ନେଇକି ରଖିବାକୁ ପଡ଼ିବ। ମାନେ ମୁଁ ଏଇ ପର୍ଟିକୁଲାର ଇଣ୍ଟେନସନ୍କୁ ମୁଁ କ'ଣ କରୁଛି ନା ଏବେ ଏନର୍ଜାଇଜ୍ କରିବି। କିଛିଟି ଧଣିଆ, 7 8ଟା ଧଣିଆ ମୋତେ ସେଇ 2,000 ରୁପିଜ୍ ଯେଉଁ ଲେଖିଲି ତା ଉପରେ ନେଇକି ରଖିବାକୁ ପଡ଼ିବ ଏବଂ ମୋତେ ବୁଢ଼ା ଆଙ୍ଗୁଳିରେ ଚାପି ଧରିବାକୁ ପଡ଼ିବ ଏବଂ ମୋତେ କ'ଣ କହିବାକୁ ପଡ଼ିବ ନା 2,000 rupees for my car and petrol expenditure। 2,000 ଟଙ୍କା କାର୍ରେ ପେଟ୍ରୋଲ ପକାଇବା ପାଇଁ, 2,000 ଟଙ୍କା କାର୍ରେ ପେଟ୍ରୋଲ ପକାଇବା ପାଇଁ, 2,000 ଟଙ୍କା କାର୍ରେ ପେଟ୍ରୋଲ ପକାଇବା ପାଇଁ। ମୁଁ ମୋର ଇଣ୍ଟେନସନ୍କୁ କ'ଣ କରୁଛି ନା ଏନର୍ଜାଇଜ୍ କରୁଛି, ଆକ୍ଟିଭେଟ୍ କରୁଛି। ଏବେ କ'ଣ ହେଲା ନା 7 8ଟି ଧଣିଆ ରଖିକି ମୁଁ ୟାକୁ ଆକ୍ଟିଭେଟ୍ କରିଦେଲି। ପୁଣି ସେକେଣ୍ଡ ୱିଶ୍କୁ ମୁଁ ଆଉ 7 8ଟି ଧଣିଆ ନେଲି ଏବଂ 5,000 ରୁପିଜ୍ ଉପରେ ରଖିଲି ଏବଂ ତା ଉପରେ ଏଗେନ୍ ବୁଢ଼ା ଆଙ୍ଗୁଳିରେ ଚାପି ରଖିଲି ଏବଂ ଏଗେନ୍ ମୁଁ କହୁଛି କି 5,000 rupees for lens of my camera, 5,000 ଟଙ୍କା ମୋର କ୍ୟାମେରା ଲେନ୍ସ ପାଇଁ, 5,000 ଟଙ୍କା ମୋର କ୍ୟାମେରା ଲେନ୍ସ ପାଇଁ, 5,000 ଟଙ୍କା ମୋର କ୍ୟାମେରା ଲେନ୍ସ ପାଇଁ। ଏ ହେଉଛି ଗୋଟେ ବାସ୍ତୁର ଟେକ୍ନିକ୍, ଫେଙ୍ଗସୁଇ ମଧ୍ୟ ୟାକୁ କୁହାଯାଏ।
ଆପଣ ଏହାକୁ ବ୍ୟବହାର କରିପାରିବେ। ବହୁତ ଇଣ୍ଟରେଷ୍ଟିଂ ଟେକ୍ନିକ୍ ଏବଂ ବହୁତ ୟୁଜଫୁଲ୍ ଏବଂ ପାୱାରଫୁଲ୍ ଟେକ୍ନିକ୍। ଯଦି ଆପଣ ବ୍ୟବହାର କରୁଛନ୍ତି, 100% ରେଜଲ୍ଟ ତ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। Next, ₹3000 for medicine expenditure. ସେଇଭଳି ସାତ ଆଠଟି ମୁଁ ଧଣିଆ ନେଇଗଲି ଏବଂ ଆଣିକି 3000 ଉପରେ ରଖିଲି, ବୁଢ଼ା ଆଙ୍ଗୁଳିରେ ଚାପି ଧରିଲି ଏବଂ କ'ଣ କହିଲି ନା 3000 ଟଙ୍କା ମେଡ଼ିସିନ ଏକ୍ସପେଣ୍ଡିଚର ପାଇଁ, 3000 ଟଙ୍କା ମେଡ଼ିସିନ ଏକ୍ସପେଣ୍ଡିଚର ପାଇଁ। କଣ୍ଟିନ୍ୟୁସଲି ମୋତେ କିଛି ସମୟ ଚାଣ୍ଟିଂ କରିବାର ଅଛି ଆଣ୍ଡ ଫାଇନାଲି କ'ଣ କରିବାର ଅଛି ନା ପର୍ଟିକୁଲାର ପେପର ଭିତରେ ସବୁ ଧଣିଆ ଯାହା ବି ଆପଣ ସେଠି ୟୁଜ୍ କଲେ, ପ୍ରତ୍ୟେକଟି ଧଣିଆକୁ ଆପଣଙ୍କୁ ଗୁଡ଼େଇ ଦେବାର ଅଛି ଏବଂ କ'ଣ କରିବାର ଅଛି ନା ପେପରଟିକୁ ନେଇକି ପୋଡ଼ି ଦେବାର ଅଛି। ମାନେ ଆପଣ କ'ଣ କଲେ? ଆପଣ ଯେଉଁ ଇଣ୍ଟେନସନ୍ ପେପର ଉପରେ ଦେଲେ, ତାକୁ ଆପଣ ଏନର୍ଜାଇଜ୍ କଲେ ଏବଂ ତାକୁ ଆପଣ କ'ଣ କଲେ ନା ଅଗ୍ନିର ସ୍ରୋତରେ ପ୍ରବାହିତ କଲେ। ଅଗ୍ନିର ଏନର୍ଜିରେ କ'ଣ କଲେ ନା ଏଇ ଏନର୍ଜିକୁ ଆପଣ ୟୁନିଭର୍ସକୁ ପଠାଇଲେ। ଆଜ୍ ଏ ସିଗ୍ନାଲ ୟୁନିଭର୍ସ ପାଖକୁ ଯେଉଁ ଏନର୍ଜି ଟ୍ରାନ୍ସମିଟ୍ ହେଇକି ଗଲା, ତାହା ନିଶ୍ଚୟ ଆପଣଙ୍କ ପାଖକୁ ସକ୍ସେସର ଏନର୍ଜି ଆକାରରେ ରିଟର୍ନ କରିବ ହିଁ କରିବ। So friends, the method is very easy, very powerful ଏବଂ ବହୁତ ଇଣ୍ଟରେଷ୍ଟିଂ ଟେକ୍ନିକ୍। ଏହାକୁ କେହି ବି କରିପାରିବେ, ବାସ୍ ଇଚ୍ଛା ଶକ୍ତିର ଆବଶ୍ୟକତା ରହୁଛି ଏବଂ ବିଶ୍ୱାସର ଆବଶ୍ୟକତା ରହୁଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେନି। ଯଦି ଆପଣ ସକ୍ସେସ୍ ହେଉଛନ୍ତି, ତେବେ ସକ୍ସେସ୍ ଷ୍ଟୋରି ନିଶ୍ଚୟ ସେୟାର କରିବେ ହିଁ କରିବେ। Thank you friends, bye bye ଏବଂ ନମସ୍କାର।